ଆରଡିଏକ୍ସ ସହ ଓଡ଼ିଶା ଲିଙ୍କ ଖୋଜୁଛି ଏନ୍ଆଇଏ। ଆତଙ୍କୀ ଲିଙ୍କରେ 15 ଜଣଙ୍କୁ ପଚରାଉଚରା। ତଥ୍ୟ ମାଗିଲା ଏନ୍ଆଇଏ। 24 ଘଣ୍ଟା ମାଗିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କ୍ୟାପିଟାଲ ହସ୍ପିଟାଲର ରେକର୍ଡ ରୁମ୍ରେ ତଥ୍ୟ ଖୋଜା। ଘଣ୍ଟା ଘଣ୍ଟା ଧରି ଘାଣ୍ଟୁଛି ଏନ୍ଆଇଏ। ଯେମିତି କିଛି ବି ତଥ୍ୟ ହାତରୁ ଖସି ନଯାଉ, ସେ ନେଇ ଚାଲିଛି ତନାଘନା। 27 ଜାନୁଆରୀ 2026ରେ ସୁନ୍ଦରପଦା ଆଜାଦନଗରରେ ଘଟିଥିବା ବୋମା ବିସ୍ଫୋରଣକୁ ନେଇ ଖୋଲତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କଠାରୁ ତଥ୍ୟ ହାସଲ ପାଇଁ ଭେଟିଛି ଟିମ୍। ବିଶେଷ କରି ଦୁର୍ଘଟଣା ଦିନ ଯେଉଁମାନେ ହସ୍ପିଟାଲକୁ ଆସିଥିଲେ, ସେମାନଙ୍କ ସିସିଟିଭି ଫୁଟେଜ ମଗାଯାଇଛି। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସେହନୱାଜ ମଲ୍ଲିକ, ତାଙ୍କ ମା ଲିଜାତୁନ ବିବି, ଗର୍ଲଫ୍ରେଣ୍ଡ ତୃପ୍ତିମୟୀ, ସାଙ୍ଗ ଅମିୟ ଓ ସେମାନଙ୍କୁ ସାଙ୍ଗେ ନେଇ ଆସିଥିବା ସମସ୍ତଙ୍କର ତଥ୍ୟ ମଗାଯାଇଛି। ରେକର୍ଡ ରୁମ୍ରୁ କିଛି ତଥ୍ୟ ମିଳିଥିବା ବେଳେ ଆଉ ତଥ୍ୟ ହସ୍ତାନ୍ତର ପାଇଁ 24 ଘଣ୍ଟା ସମୟ ମାଗିଛି ହସ୍ପିଟାଲ।
ଯେଉଁ ଡାଟା ଦରକାର ମାଗୁଛନ୍ତି, ଆମେ ସେଟା ଆମର ତ ସବୁ ଡାଟା ତ ଆମେ ଅଫିସ୍ ଭିତରେ ରେଡ଼ି ନଥାଏ। ଆମେ ଡାଟା ଗୁଡ଼ା ପ୍ରସ୍ତୁତ କରାହେବ। ଡାଟା ଯେଉଁ ଯାହା ବି ମାଗୁଛନ୍ତି ସେମାନେ, ତାଙ୍କୁ ଦିଆଯିବ।
ଗତ 27 ତାରିଖରେ ଦୁର୍ଘଟଣା ପରେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ଆହତ। ଏହି ସମୟରେ ଏମର୍ଜେନ୍ସି ଡ୍ୟୁଟିରେ ଥିବା ଡାକ୍ତର, ନର୍ସ ଓ ହସ୍ପିଟାଲ କର୍ମଚାରୀଙ୍କୁ ବି ତଥ୍ୟ ମଗାଯାଇଛି। କେଉଁ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ, କେତେ ସମୟ ଧରି ଚିକିତ୍ସା କରାଇଥିଲା, କେଉଁ ମେଡିସିନ ଦିଆଯାଇଥିଲା, ଏସବୁର ରେକର୍ଡ ମାଗିଛି ଏନ୍ଆଇଏ। ଘଟଣାରେ ସେହନୱାଜ ଓ ତାଙ୍କ ମା ମୃତ୍ୟୁ ହୋଇଥିବା ବେଳେ ଅମିୟ ଏବଂ ତୃପ୍ତିମୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। କିନ୍ତୁ ବୋମାରେ ବ୍ୟବହୃତ ହୋଇଥିବା ବାରୁଦରେ ଆରଡିଏକ୍ସ ଥିବା ସ୍ପଷ୍ଟ ହୋଇଛି।
ତାଙ୍କ ସହଯୋଗ ଯେତିକି ଆମ ସରକାରଙ୍କ ତରଫରୁ ଯେତିକି ପ୍ରୋଭାଇଡ଼ କରିବା ପାଇଁ ଆମକୁ ଅନୁରୋଧ ଆସିବ, ଆମ ଲିମିଟେସନ୍ସ ଭିତରେ ଆମେ ତାକୁ ଦେବୁ।
ପିଏମ୍ ରିପୋର୍ଟ ବି ହସ୍ତାନ୍ତର ହେଇଛି।
ସେ ସବୁ ସେ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିବ କେଉଁଟା ହ୍ୟାଣ୍ଡ ଓଭର ହେଲା, କେଉଁଟା ନ ହେଲା।
ପୂର୍ବରୁ ଏହି ଘଟଣାର ତଦନ୍ତ କରୁଥିଲା କମିଶନରେଟ୍ ପୋଲିସ। ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ, କ୍ରାଇମ୍ ସିନ୍ରୁ ଜବତ ପ୍ରମାଣ ତଥ୍ୟ, ମୃତକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ, ଅମିୟ ଓ ତୃପ୍ତିମୟୀଙ୍କ ବୟାନ ସହ ସେହନୱାଜ, ତାଙ୍କ ମା ମୃତକାଳୀନ ଜମାନବନ୍ଦୀ ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ହେଲେ ଓଡ଼ିଶା ସହ ଥିବା ଆରଡିଏକ୍ସ ଲିଙ୍କ ଏବେ ବି ପଦାକୁ ଆସିପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।